ସାତ ଭଉଣୀ ଅନୁଗୁଳ ଜିଲ୍ଲା ରନ୍ତିଲେ ଗ୍ରାମରେ ଆଜି ଉତ୍ସବ ମୁଖର ହୋଇ ଉଠିଛି। ମା ସାତ ଭଉଣୀ ଅଧିଷ୍ଠାତ୍ରୀ ଦେବୀ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମତସ୍ୟ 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 ନମଃ। ସର୍ବ ମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା। ମାଙ୍କ ମନ୍ଦିରକୁ ଟିକେ ଦେଖାନ୍ତୁ। ସିଏ ହେଉଛନ୍ତି ସାତ ଭଉଣୀ। ଯେମିତି ଆପଣମାନେ ଅଷ୍ଟଶମ୍ଭୁ ମନ୍ଦିରକୁ ଯାଆନ୍ତି, ଗୋଟିଏ ଶିବ ମନ୍ଦିରକୁ ଯିବା ମାନେ ଆଠଟି ଶିବ ମନ୍ଦିରକୁ ଯିବା ତାହା, ଅଷ୍ଟଶମ୍ଭୁ ମନ୍ଦିରକୁ ଯିବା ତାହା। ଆପଣ ଗୋଟିଏ ଶିବ ମନ୍ଦିରକୁ ଗଲେ ଯେତିକି ପୁଣ୍ୟ ପ୍ରାପ୍ତି କରନ୍ତି, ଆଠଟି ଶିବ ମନ୍ଦିରକୁ ଏକା ସାଙ୍ଗରେ ଆପଣ ଯାଇପାରନ୍ତି ନାହିଁ, କିନ୍ତୁ ଗୋଟିଏ ମନ୍ଦିରକୁ ଗଲେ ଆଠଟି ଶିବ ମନ୍ଦିର ପୁଣ୍ୟ ମିଳିଥାଏ। ସେମିତି ଗୋଟିଏ ଦେବୀ ମନ୍ଦିରକୁ ଆପଣମାନେ ଯାଆନ୍ତି, ଦୁର୍ଗା ମନ୍ଦିର ହେଉ, କାଳୀ ମନ୍ଦିର ହେଉ, ହିଙ୍ଗୁଳା ମନ୍ଦିର ହେଉ, ମା ତାରିଣୀ, କିନ୍ତୁ ସାତଟି ମନ୍ଦିରର ସାତଟି ଦେବୀର ମିଳନରେ ଗୋଟିଏ ମନ୍ଦିର ଅଛି ସାତ ଭଉଣୀ। ମା ସାତ ଭଉଣୀ ହେଉଛନ୍ତି ରନ୍ତିଲେ ଗାଁର ଅଧିଷ୍ଠାତ୍ରୀ ଦେବୀ। ସିଏ ହେଉଛନ୍ତି ଅଭୟଦାୟିନୀ, କରୁଣାଦାୟିନୀ, କୃପାଦାୟିନୀ, ମା କଲ୍ୟାଣମୟୀ, ମମତାମୟୀ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି, ଜଗତର କଲ୍ୟାଣ କରିଥାନ୍ତି, ସମସ୍ତଙ୍କୁ ଭଲ ରଖିଥାନ୍ତି। ମା କୋଟି କୋଟି ନମଃ। ବୋଲୋ ମା ସାତ ଭଉଣୀ କି, ସାତ ଭଉଣୀ ମା କି, ସାତ ଭଉଣୀ ମା କି। ଧନ୍ୟବାଦ।